ଦର୍ଶକ ବନ୍ଧୁ, ଭକ୍ତିକଣ୍ଠ ଜୁନିୟରର ଷ୍ଟୁଡିଓ ରାଉଣ୍ଡରେ ଶୁଭୁଛି ଓଡ଼ିଶାର କୋଣ ଅନୁକୋଣର ସ୍ୱର। ଆଉ ବର୍ତ୍ତମାନ ଏଇ ମଞ୍ଚକୁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ବନସ୍ମିତା ରଣା।
ହେ ବଡ଼ ଦିଅଁ, ଯେତେ ଇଚ୍ଛା ମତେ ଲୁହ ଦିଅ, ଓ ଯେତେ ଇଚ୍ଛା ମତେ ଲୁହ ଦିଅ। ହେ ବଡ଼ ଦିଅଁ, ଯେତେ ଇଚ୍ଛା ମତେ ଲୁହ ଦିଅ, ଓ ଯେତେ ଇଚ୍ଛା ମତେ ଲୁହ ଦିଅ। ସେ ଲୁହରେ ତୁମ ପାଦ ମୁଁ ଧୋଇବି, ସେ ଲୁହରେ ତୁମ ପାଦ ମୁଁ ଧୋଇବି। ତୁମେ ପରା ମୋର ଅତି ପ୍ରିୟ, ଯେତେ ଇଚ୍ଛା ମତେ ଲୁହ ଦିଅ, ଓ ଯେତେ ଇଚ୍ଛା ମତେ ଲୁହ ଦିଅ। ହେ ବଡ଼ ଦିଅଁ। ଏଇ ଜୀବନରେ ଆଉ ତ କାହାର ନାହିଁ ପ୍ରଭୁ କିଛି ଅଧିକାର। ଜୀବନରେ ଦୁଃଖ ଯେତେ ଦବ ମତେ, ଭାବି ନେବି ତୁମ ଉପହାର। ହୋ, ଏଇ ଜୀବନରେ ଆଉ ତ କାହାର ନାହିଁ ପ୍ରଭୁ କିଛି ଅଧିକାର। ଜୀବନରେ ଦୁଃଖ ଯେତେ ଦବ ମତେ, ଭାବି ନେବି ତୁମ ଉପହାର। ତୁମ ବିନା ପ୍ରଭୁ ଏଇ ଦୁନିଆରେ, ତୁମ ବିନା ପ୍ରଭୁ ଏଇ ଦୁନିଆରେ ନାହିଁ ମୋର କିଛି ପରିଚୟ। ଯେତେ ଇଚ୍ଛା ମତେ ଲୁହ ଦିଅ, ଓ ଯେତେ ଇଚ୍ଛା ମତେ ଲୁହ ଦିଅ। ହେ ବଡ଼ ଦିଅଁ। ସୁଖ ମତେ ଟିକେ ଦେଲ ନାହିଁ ବୋଲି କରିବିନି କେବେ ଅଭିମାନ। ସୁଖରେ ରହିଲେ ତୁମକୁ ପ୍ରଭୁ ହେ ଭୁଲି ଯାଇ ପାରେ ସବୁଦିନ। ହୋ, ଜନମରେ ସବୁଦିନ ଆଉ ସବୁ ଜନମରେ ତୁମେ ମୋର ପାଖେ ପାଖେ ଥାଅ, ଯେତେ ମତେ ଲୁହ ଦିଅ, ଓ ଯେତେ ମତେ ଲୁହ ଦିଅ, ହେ ବଡ଼ ଦିଅ, ଯେତେ ମତେ ଲୁହ ଦିଅ, ଓ ଯେତେ ମତେ ଲୁହ ଦିଅ, ସେ ଲୁହରେ ତୁମ ପାଦ ମୁଁ ଧୋଇବି, ସେ ଲୁହରେ ତୁମ ପାଦ ମୁଁ ଧୋଇବି, ତୁମେ ପରା ମୋର ଅତି ପ୍ରିୟ, ଯେତେ ମତେ ଲୁହ ଦିଅ, ଓ ଯେତେ ମତେ ଲୁହ ଦିଅ।
ବନସ୍ମିତାଙ୍କ ଗୀତ ବିଷୟରେ ତ ଆମେ ଜାଣିବା ଆଉ କିଛି ସମୟ ପରେ, କିନ୍ତୁ ଜଜେସ୍ ମାନଙ୍କୁ ମୁଁ ଏଠି ପଚାରିବି ଯେ ବନସ୍ମିତାଙ୍କୁ ଦେଖିଲେ, ମାନେ ତାଙ୍କ ମୁହଁକୁ ଦେଖିଲେ, ତାଙ୍କ ଶୈଳୀ, ଠିଆ ହେବାର ଶୈଳୀ, ଗାଇବାର ଶୈଳୀ, ଏଇ ସବୁକୁ ଲକ୍ଷ୍ୟ କଲେ ଯଦି ଆପଣ କିଛି ଗୋଟେ ନାଁ ତାଙ୍କ ପାଇଁ ଦେବେ, ତାହେଲେ କ'ଣ କ'ଣ ନାଁ ହେଇପାରେ? ବିଷ୍ଣୁ ସାର୍।
ମୁଁ ଭାବିକି କହିବି।
ମ୍ୟାଡ଼ାମ୍, ଆପଣଙ୍କ ମାଇଣ୍ଡରେ କ'ଣ ଗୋଟେ ନାଁ ଆସୁଛି ବନସ୍ମିତାଙ୍କ ପାଇଁ?
ମୁଁ ଭାବୁଛି ଯିଏ ଏତେ ଭାବିକି ତାଙ୍କ ନାଁଟା ଆମକୁ ପଚାରୁଛନ୍ତି, ସିଏ ଆଗ କୁହନ୍ତୁ କ'ଣ ତାଙ୍କୁ ଦେବେ।
ମୁଁ ଆକ୍ଚୁଆଲି ବହୁତ ଗୁଡ଼ାଏ ନାଁ ଜାଣିଛି, ତ ମୁଁ ସେଇ ନାଁକୁ ଆସିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କର ଗୋଟେ
ହଁ, ଆଚ୍ଛା, ହେଲେ ତମେ ଆଉ କାହିଁ ସସ୍ପେନ୍ସ ରଖୁଛ? ତମେ ଟିକେ କହିଦିଅ।
ତାହେଲେ କହିଦେବା ତ।
ହଁ,
ମୁଁ କହିଦେବି।
ପ୍ରଶାନ୍ତ ସାର୍ କୁହନ୍ତୁ।
ବନସ୍ମିତା।
ହଁ
ବନସ୍ମିତାରେ ବନଟା ରହିବ, ସ୍ମିତାରୁ ମଟା କାଟିଦେବ, ସୀତା ହେଇଯିବ।
ହଁ,
ବନ ସୀତା, ବନରେ ସୀତା।
ଆଚ୍ଛା, ବନସୀତା। ଆଉ ଅରୁଣ ସାର୍ଙ୍କ ପାଖକୁ ଗଲେ ତ ଗୁଡ଼ାଏ ଲିଷ୍ଟ ପଳେଇ ଆସିବ, ମୁଁ
ସେଇଠି ଲିଷ୍ଟ ବାହାରିବ।
ସେଇଠି
ଆଉ
ଜାଣିଛି।
ଲିଷ୍ଟ ପଳେଇ ଆସିବ ସେଠି।
ତା ନାଁ ହେଉଛି ଗୀତସ୍ମିତା।
ବାহ, କେତେ ବଢ଼ିଆ ବଢ଼ିଆ ନାଁ।
ଗୀତରେ ସେ ହସୁଛି, ତେଣୁ ଗୀତସ୍ମିତା।
ବନସ୍ମିତାଙ୍କର ଆଜ୍ଞା ଗୁଡ଼ାଏ ନାଁ ଅଛି, ଯଥା ଗୋଟେ ପରେ ଗୋଟେ କହି ଚାଲନ୍ତୁ।
ମୋତେ ମାମା ଡାକନ୍ତି ଗେଲୁ, ବାପା ଡାକନ୍ତି ପାଗଳା, ଆଈ ଡାକନ୍ତି ବାୟାଣୀ, ଗାଁରେ ଡାକନ୍ତି ବର୍ଷା, ସ୍କୁଲରେ ଡାକନ୍ତି ବନ।
ହଁ ହଁ,
ମୋତେ କିନ୍ତୁ ବାପାଙ୍କ ଡାକଟା ଭଲ ଲାଗେ।
ବାପରେ।
ହଁ,
ଆଚ୍ଛା, ଯଦି ବନ
ବାୟାଣୀ ଡାକଟା କିଏ ଡାକୁଛନ୍ତି? କିଏ?
ଆଈ।
ସେ ଡାକଟା ମୋତେ ବେଶୀ ଭଲ ଲାଗିଲା। ଗୀତରେ ବି ବାୟାଣୀ ଭଳିଆ ହେଇଛି ଆଜି।
କେମିତି ଲାଗିଛି ପରଫର୍ମାନ୍ସ ଜାଣିବା। ମାନସୀ ମ୍ୟାଡାମ,
ବନସ୍ମିତା ବହୁତ ଭାବରେ, ବହୁତ ଆବେଗରେ ଗାଇଛ ଗୀତଟିକୁ। ନିଶ୍ଚିତ ଭାବରେ ସୁନ୍ଦର ଲେଖାଟିଏ ଯେତେବେଳେ ଆମେ ପାଇଯାଉ ନା, ସେ ଲେଖାରୁ ହିଁ ଅଧା ଆବେଗ ଆଉ ଭାବ ଆମ ନିଜ ଭିତରେ ଆସିଯାଏ, ଆଉ ତାକୁ ଟିକେ ଆମେ ସ୍ୱରରେ ସଜେଇ ଦେଲେ ସେ ଆହୁରି ମିଠା ହେଇଯାଏ। ଏ ଗୀତକୁ ଶୁଣିଲେ ପ୍ରଭୁଙ୍କ ପାଖରେ ଲାଗେ ଯେମିତି ବହୁତ ଅଭିମାନ, ବହୁତ ଅଭିମାନ। ଆଉ ବନସ୍ମିତା ତାକୁ ବହୁତ ସୁନ୍ଦର ଭାବେ ଗାଇଲେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଟିକେ ଭାବ ଆବେଗ ଯେ ଏଇ ବୟସର କଥା, କୁନି ଅଛନ୍ତି, ଯେତେବେଳେ ନିଜେ ନିଜେ ସେ ଗୀତରେ ଗୀତରେ ହଜିଯିବେ ମଜିଯିବେ ଆହୁରି ସୁନ୍ଦର ହେଇଯିବ। କିନ୍ତୁ ମୋତେ ଆଜି ବହୁତ ବଢ଼ିଆ ଲାଗିଲା।
Thank you ma'am.
Vishnu sir,
ଆଚ୍ଛା, ମୋତେ ଖାଲି କହିଲ, ତମକୁ କୋଉ ନାଁଟା ବେଶୀ ଭଲ ଲାଗେ? ତମକୁ ଧର ଗେଲୁ, ପାଗଳା, ବାୟାଣୀ, ବର୍ଷା, ଯାହା ସବୁ ଡାକନ୍ତି, କୋଉ ନାଁଟା ତମକୁ ଭଲ ଲାଗେ?
ସବୁ ନାଁ ତ ଭଲ ଲାଗେ, କିନ୍ତୁ ପାଗଳା ନାଁଟା ବେଶୀ ଭଲ ଲାଗେ।
କାହାର ଡାକଟା ବେଶୀ ଭଲ ଲାଗେ?
ବାବାଙ୍କ ଡାକଟା।
ଦେଖିଲ, ମୁଁ ଏବେ ନୂଆ ନୂଆ ବାବା ହେଇଛି ତ ମୋତେ ସେଇ ନାଁଟା ବେଶୀ ଭଲ ଲାଗିଲା। ତମ ବାବା ଯେଉଁ ଡାକନ୍ତି ସେଇଟା ମୋତେ ବେଶୀ ଭଲ ଲାଗିଲା। ସେତେବେଳେ କହିଥିଲି ନାହିଁ, ଏବେ ସେଇଟା ଏକ୍ଜାକ୍ଟ ସେୟା ହେଲା। ତମକୁ ସେଇ ନାଁଟା ବେଶୀ ଭଲ ଲାଗେ, ତମ ବାବାଙ୍କୁ ତମେ ବେଶୀ ଭଲ ପାଅ। God bless you.
Thank you.
Prashant sir.
ଭାବଭକ୍ତିର କଥା ଯେତେବେଳେ ଆସେ, ଲେଖାର କଥା ଯେତେବେଳେ ଆସେ, 10ଟି ଲାଇନରେ ଗୋଟେ ଗୀତ, ସେ ଭିତରେ ଯେଉଁ ସମର୍ପଣ କଥା ରଖିବା, ସେ କଥାକୁ ଯିଏ ବୁଝିପାରିବ ସେ ହେବ ଭଜନ। କାହିଁକିନା ତମେ ନିଜେ ବୁଝିଲେ ଅନ୍ୟକୁ ବୁଝେଇ ପାରିବ। ଏଇଟା ହେଲା ଭଜନ। ଯେଉଁଟା ଗାଇଛ ପ୍ରତ୍ୟେକ ଲାଇନରେ ସେ ଭାବ ରହିଛି, ପ୍ରତ୍ୟେକ ଲାଇନରେ ନିଶ୍ଚିତ ଭାବରେ ଭାବଭକ୍ତିରେ ଗାଇଛ। କିନ୍ତୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଥିଲା ଯେଉଁଠି ତମେ ଆଉ ଟିକେ ତାକୁ ମଜେଇ ପାରିଥାନ୍ତ, ଯାହାଦ୍ୱାରା ତମର ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଯେଉଁଟା ୱାଓ ଫ୍ୟାକ୍ଟର ଯେଉଁଟା ଏ ଗୀତରେ ପାଇପାରିଥାନ୍ତୁ ଆମେ। God bless you.
Thank you.
କ'ଣ କହିବେ ସାର୍, କ'ଣ ଅନୁଭବ ହେଉଛି ଆପଣଙ୍କର ଏତେ ସୁନ୍ଦର ସୁନ୍ଦର ଲେଖାକୁ ଯେତେବେଳେ ଏଇ କଣ୍ଠଶିଳ୍ପୀମାନେ ନେଇକି ମଞ୍ଚକୁ ଆସୁଛନ୍ତି?
ମୋତେ ଯାହା ଫିଲ୍ ହେଉଛି, 2500 ପିଲା ଅଡ଼ିସନ୍ ଦେଇଥିବେ ସାରା ଓଡ଼ିଶାରେ, ତା ଭିତରୁ ବଛା ହେଲେ 250, ତାପରେ 25 ଜଣ। ଶୂନ କଟି କଟି କେମିତି ଯାଏ, ଶୂନ କଟିଗଲା ପରେ ଏବେ 25 ଜଣ। ଏଇ 25 ଜଣ ବର୍ତ୍ତମାନ ସାରା ଓଡ଼ିଶାକୁ ତାଙ୍କ କଣ୍ଠ ମାଧ୍ୟମରେ ଜିଣି ସାରିଲେଣି ଏବଂ ଜିଣିବେ ମଧ୍ୟ। ଏ 25 ଜଣ ସମସ୍ତେ ୱିନର୍। ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ଧନ୍ୟବାଦ। ତତେ ମୁଁ ପାଗଳା ଡାକିବି, ସାର୍ ଡାକିବେ ବାଇଆଣୀ।
ଆପଣ ଦେଇଥିବା ନାଁଟିକୁ ଆମେ ସମସ୍ତେ ଡାକିବୁ ଗୀତସ୍ମିତା।
ଗୀତସ୍ମିତା। ସେ କିନ୍ତୁ ସମସ୍ତେ ତାକୁ ସ୍କୁଲରେ ଡାକନ୍ତି କ'ଣ କହିଲା ବନ, ତମେ ପୁନେଇ ଆକାଶର ଜହ୍ନ।
ବାଇଣଲୋ, ବଢ଼ିଆ ଗୀତ ଗାଉଛୁ।
ଆଜ୍ଞା। Thank you.
ଠିକ୍ ଅଛି ବନସ୍ମିତା, ତମ ସ୍ଥାନ ଗ୍ରହଣ କର।
ପ୍ରଣାମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।